ନମସ୍କାର ଦର୍ଶକ ବନ୍ଧୁ, ଏଥର 2024ରେ ଘମାଘୋଟ ଲଢ଼େଇ ହେବ କଂଗ୍ରେସ ଭର୍ସେସ୍ ବିଜେପି। ବିଜେପି ଯିଏକି ଦୀର୍ଘ 10 ବର୍ଷ ହେବାକୁ ଆସିଛି, 9 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ସରକାରରେ ଅଛି। 9 ବର୍ଷ ଭିତରେ ବିଜେପିର ବହୁତ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ଯେପରିକି ନରେନ୍ଦ୍ର ମୋଦି ପ୍ରଥମେ ନୋଟବନ୍ଦୀ କରିଥିଲେ ଆଉ କାଲେଧନ ଆଣିବା ପାଇଁ କରିଥିଲେ। ଏଇ ଯେଉଁ ଇଏଟା, ଏଇଟା ବିଶେଷ ସଫଳତା ପାଇନଥିଲା ବେଳେ କିନ୍ତୁ ବହୁତ ଲୋକ ଟଙ୍କା ଯେଉଁମାନେ ଯେଉଁ କଳାଧନ ଥିଲା ନିଆଁରେ ପୋଡ଼ିଦେଲେ, କିଏ ନଈରେ ଭସେଇ ଦେଲା, ଏଭଳି ବହୁତ ଜିନିଷ ଦେଖିବାକୁ ମିଳିଲା। କିନ୍ତୁ ବହୁତ ଯେଉଁମାନେ କଳାଧନ ରଖିଥିଲେ ତାଙ୍କର ଅସୁବିଧା ହେଲା। କିନ୍ତୁ ଦେଶର କେତେ ଲାଭ ହେଲା, କ୍ଷତି ହେଲା, ସେଇଟା ତ ମିଡ଼ିଆ ହାଉସ୍ରେ ଆପଣ ଶୁଣିଥିବେ।
କିନ୍ତୁ କାଶ୍ମୀର ଦଖଲ କରି ସିଏ ବହୁତ
କାଶ୍ମୀର ସିଏ ବହୁତ ନାଁ କରିଛନ୍ତି, କାରଣ ଦୀର୍ଘ 77 ବର୍ଷ ଭିତରେ ଏପରି କୌଣସି ପ୍ରଧାନମନ୍ତ୍ରୀ ନଥିଲେ ଯିଏ କାଶ୍ମୀର ଦଖଲ କରିଛନ୍ତି ଏବଂ ଭାରତରେ ରାମ ମନ୍ଦିର ତିଆରି କରିଛନ୍ତି, ଯେଉଁଟାକି କୌଣସି ପ୍ରଧାନମନ୍ତ୍ରୀ କରିପାରିନଥିଲେ। ଏଇଭଳି ଭାବରେ ବହୁତ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। କିନ୍ତୁ କିଛି କ୍ଷେତ୍ରରେ ବିଜେପି ବହୁତ ପଛରେ ପଡ଼ିଯାଇଛି, ଯାହାଫଳରେ ଲୋକମାନେ ବିଜେପିକୁ ହଟାଅ ବୋଲି କଂଗ୍ରେସର ଯୁବରାଜ ସବୁବେଳେ କହୁଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଖାଲି କହୁଛନ୍ତି, ମୋଦିଜୀ କହିଥିଲେ ଯେ ଚାକିରି ଦେବେ, ମେହଙ୍ଗାଇ ହଟେଇବେ ଏବଂ ଲୋକମାନଙ୍କୁ ମାନେ ଶସ୍ତାରେ ବହୁତ ଜିନିଷ କରିବେ। କିନ୍ତୁ ଯେତେବେଳେ ମୋଦିଜୀ ଏତେ ବର୍ଷ ଶାସନ କଲା ପରେ ମଧ୍ୟ ସବୁଥିରେ ସେ ବିଜୟ ପ୍ରାପ୍ତ କରିଥିଲେ ମଧ୍ୟ, କିନ୍ତୁ ମେହଙ୍ଗାଇ ଉପରେ ସିଏ ଅଙ୍କୁଶ ଲଗେଇ ପାରୁନାହାନ୍ତି, ଯେଉଁଠିକି ଆପଣଙ୍କର 400 ଟଙ୍କା ସିଲିଣ୍ଡରଟାକୁ ଏବେ 1200 ଟଙ୍କାରେ ବିକ୍ରି ହେଉଛି। ଏଇଟା ହେଉଛି କଂଗ୍ରେସର ମୁଦ୍ଦା। ହେଲେ ଆଉ ସବୁ ଜିନିଷ ପରିବା ରେଟ୍ ବଢ଼ିବା ସଙ୍ଗେ ସଙ୍ଗେ ସମସ୍ତ ଖାଇବା ତେଲ ମଧ୍ୟ ବହୁତ ମାତ୍ରାରେ ରେଟ୍ ବଢ଼ିଛି ଏବଂ ପେଟ୍ରୋଲ ଡିଜେଲ ମଧ୍ୟ ବହୁତ ରେଟ୍ ବଢ଼ିଛି। ଏହାକୁ ନେଇକି କଂଗ୍ରେସ ଭୋଟ ମାଗିବ। ରାହୁଲ ଗାନ୍ଧୀର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି, କାରଣ ବିଜେପି ଏଇଥିରେ ସବୁ ବିଫଳତା ପାଇଛି। ବିଫଳତା ଏଇଥିପାଇଁ ପାଇଛି, କଂଗ୍ରେସର ଭୋଟ ମାଗିବାର ନୀତି କେବଳ ଏତିକି ଯେ ସିଏ ମେହଙ୍ଗାଇ କମେଇ ଦେବ ବୋଲି କହୁଛି ଏବଂ ବିଜୁଳି ମାଗଣା ଦେବ ଏବଂ ସିଏ ଲୋକମାନଙ୍କର ମାନେ ପାଖକୁ ଯାଉଛନ୍ତି। ରାହୁଲ ଗାନ୍ଧୀ ଭାରତ ଯୋଡ଼ ଆନ୍ଦୋଳନ କରି ରାହୁଲ ଗାନ୍ଧୀ ବହୁତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ବହୁତ ଲୋକ ରାହୁଲ ଗାନ୍ଧୀ ସହିତ ଯୋଡ଼ି ହୋଇଛନ୍ତି, ଯାହାଫଳରେ ଏଥର ଘମାଘୋଟ ଫାଇଟ୍ ହେବ। କିଏ ଜିତିବ, କିଏ ହାରିବ, ସେ ତ ଦର୍ଶକ ଏବଂ ଭୋଟରମାନେ ହିଁ ବିଚାର କରିବେ। କିନ୍ତୁ ନରେନ୍ଦ୍ର ମୋଦି ଏବେ ବି ଆଗରେ ଅଛନ୍ତି, ରାହୁଲ ଗାନ୍ଧୀ କିନ୍ତୁ କଡ଼ା ଟକ୍କର ଦେବେ। ଏଥିରୁ ଜଣାପଡ଼ିବ ଲାଷ୍ଟକୁ କିଏ ବିଜୟ ହେବ। ବ୍ୟୁରୋ ରିପୋର୍ଟ, ଉତ୍ତମ ନ୍ୟୁଜ୍। ଉତ୍ତମ ନ୍ୟୁଜ୍, ଏ ସଚ୍ଚୋଟ ନ୍ୟୁଜ୍।